ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।
କ'ଣ ପାଇଁ କାତି?
ଟିକେ ପଇଡ଼ର ମଲାଇ ଦଉନାହାନ୍ତି।
ଓ ନୋ, ଓ ନୋ, ଓ ନୋ!
ଯୋଉ ଭଳିଆ ଖରା ହଉଛି, ପଖାଳ ନ ଖାଏ ପୁରା ଅଲଗା ପ୍ରକାର ଟେଷ୍ଟ ପୁରା।
ପୁଡ଼ିଆ ଖାଇ ଦେଇଛି ତ।
ଗୋଟେ ଗୋଡ଼କୁ 50 ଟଙ୍କା। Hello friends, good morning, welcome back to the channel. ଏବେ ଟାଇମ୍ ହେଲା ସକାଳ 10ଟା 59 15 ସେକେଣ୍ଡ।
16, 17, 18 ହେଇଗଲାଣି।
ଆଉ ମୁଁ ଏବେ ଅଛି ତଳେ। ତଳେ ମାନେ ରୋଷେଇ ଘରେ ବସିଛି। କ'ଣ ପାଇଁ? କାତି ଧରିଛି, କାତି ତେଲୁଗୁ ଷ୍ଟାର। ଓକେ, ଆଉ ଏଇଠି ଆମର ଅଛି ପଇଡ଼। ପଇଡ଼ ଆଣିକି ପିଇଦେବା, ତାପରେ ଯାଇ ଖାଦ୍ୟଟାକୁ ବାଡ଼େଇ ଦେଇକି ପଖାଳଟାକୁ ଆଜି ବାଡ଼େଇଦେବା। ପଖାଳ ଆଜି ଖାଇବାର ଅଛି, ପରିବା ବନେଇଛି ବାଗେଇକି। ପଖାଳଟା ଖାଇଦେଇକି ତାପରେ ବାହାରିବା। ଆଉ ମୁଁ ଯାଇଥିଲି ଦୋକାନକୁ, ଦୋକାନକୁ ଗଲି, କାମ ଗୋଟେ ଥିଲା ସାରିଲି, ତାପରେ ଛତୁ ନେଇକି ଆସିଲି। ପୁଣି ଆଜି ପୁଣି ସୋମବାର, କ'ଣ କରିବା, ଜୀବନ ପୁରା ଅନ୍ଧକାର। ସୋମବାର ଛତୁ ନେଇକି ଆସିଲି, ଏବେ ଖାଇଦେଇକି ଯିବି। ଆଉ ଚାଲ, ଆଗେ ପଇଡ଼ଟାକୁ ହାଣିକି ପିଇଦେବା, ତାପରେ ଯାଇ ଖାଇବା। ଏଇଠିକିନା ମା ବେଟି ଗେଲି ପୁଚୁ କୁଚୁ କୁଚୁ ହେଉଛନ୍ତି।
ये लगे बिल्ली मौसी, बिल्ली मौसी, कहो कहाँ से आई हो, कितने चूहे खाए तुमने, कितने खा आई हो।
ତାକୁ ବିଲେଇକି ଦେଖାଉକି ତା ଯୋଉ ଗୀତଟା ନାହିଁ, ସେଇଟା ଶୁଣଉଛି ସେ।
क्या बताऊं शीला बेन, आज नहीं कुछ पेट भरा, एक ही चूहा खाया मैंने, वो मेरा पर चढ़ा हुआ। ଆଜି ଡାଇରେକ୍ଟ ମୁହଁ ଲଗେଇକି ସେ ପିଇବେ ସ୍ୱାମୀ ମୋର। ମୁଁ ଡାଳ ଆଣିନି। ଦିଦି ଦିଦି, ମୁଁ ନାଳି ଖାଇବି, ଆଉ ତମେ ଖାଅ ସେଇଟା, ଆଉ ବାକି ତକ ମୋର। ବଉଲା ଝିଆ ତ ବାପା କହିଥିଲେ ମୁଁ ତାଙ୍କର ସାତ ଜନ୍ମର ସାଥୀ, ସୁଖ ଦୁଃଖର ସାଥୀ। ଟିକେ ପଇଡ଼ର ମଲାଇ ଦଉନାହାନ୍ତି, ଇଏ କି ସାଥୀ ଲୋ? ଆଣିବି, ପାଣି ପୁରା ଫୁଲ ଫୁଲ ଅଛି। ନାଇଁ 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 ନାଇଁ, ଢଳି ହେଇଯିବ ଲୋ। ଓ ନୋ, ଓ ନୋ, ଓ ନୋ! ମାନିବାକୁ ପଡ଼ିବ ସ୍ୱାମୀ। ଏ ୱା, ଡକାର ବି ଆସିଗଲା। କ'ଣ କହୁଛ?
ପେଟ ଫୁଲ, ଆଉ କଣ ଭାତ ଖାଇବି?
ଏ କାଳି ସିଆଡ଼େ।
କାଳି, ତୁ କାହିଁ ତା ଦେହରେ ଲାଗୁଛୁ କହିଲୁ?
ଲୋମ ଝଡୁଛି ନା, ଝିଅକୁ ମୁଁ ଧରୁଛି, ଦେହରେ ଆସିକି ଘୋଷାଡ଼ି ହଉଛି ଖାଲି।
ପାଣି ମଜା ନମ୍ବର ଲାଗିଲା।
ମତେ କି 100 ଟଙ୍କା ଦେଇଥାନ୍ତା, ଯଦି ଓଲଟା ଟଙ୍କା ଦେଇକି କହିଥାନ୍ତା ବି ପଇଡ଼ ଏମିତି ବି ମୁଁ ପିଇବିନି। କଣ ପାଇଁ ପିଇବିନି କହିଲ? ପିଇ ନଥାନ୍ତି ବିଲକୁଲ।
ମତେ 10 ଟଙ୍କା ଦେଲେ ମୁଁ ପିଇଦେବି।
ନାଇଁ ନାଇଁ, ମୁଁ ପିଇ ନଥାନ୍ତି। କଣ ପାଇଁ?
ପଇସାଟା ପୁଣି 10 ଟଙ୍କା, ବଢିଆ ଖୁସି, ଟେନସନ।
ନାଇଁ ନାଇଁ, ମୁଁ କଣ ପାଇଁ ପିଇ ନଥାନ୍ତି କହୁନ?
କଣ ପାଇଁ?
ମୋ ଲିପଷ୍ଟିକ୍ ଛାଡ଼ି ଯାଇଥାନ୍ତା।
ବଢିଆ।
ହଁ, अब आएगा मलाई के बारी। ଦେଖିକି ସେ ଭୟ କରିଯାଉଛି, ଦେଖିକି ଛିଟିକି ପଡ଼ିଯିବ। ତାପରେ ଧୀରେ ବାଡ଼, ସେଟା ବାଜିବ। ତାକୁ ଅନେଇକି ସିଆଡ଼େ ବାଡ଼ଉଛନ୍ତି, ବାଜିବ, କାତି ମୁଣ୍ଡା ହବ।
ନାଇଁ।
ଖାଲି ସେ ମୁହଁରେ ଟିକେ ହେଇଥିଲା।
ହଁ, ଟିକେ ଟିକେ ଅଛି, ଚଳିବ, ଖାଇଦେବ।
ଅଳ୍ପ ଟିକେ ଟିକେ ହଉଛି।
ଏଇ ଯୋଉ ଗରମକୁ ପୁରା ଦେବେ, ମୁଁ ଓଦା ହେଇଗଲିଣି ଏଇଠି ବସିକି।
ପୁଣି ରୋଷେଇ କରିବି। ତମର ପଖାଳର ଆଇଟମ୍ ବନେଇବା ଚକ୍କରରେ ଭାତ ଷ୍ଟାର୍ଟ ବି କରିନି ମୁଁ।
ଅରୁଆ ତ କରିବୁ ଟି?
ଅରୁଆ କାହିଁକି?
ଆଉ କଣ କରିବୁ? ଉଷୁନା କାଇଁ କରିବୁ?
ଅରୁଆ।
ଅରୁଆ କଲେ କାଇଁ ଆଉ ଉଷୁନା କରିବୁ କାଲି?
ଅରୁଆ, ଡାଲି, ଛତୁ।
ହଁ। ଓହୋ, କି ଗରମ! କଣ କଲା ସେ?
ଟେଷ୍ଟି।
ଟେଷ୍ଟି, ଟେଷ୍ଟି କହୁଛି, ଟେଷ୍ଟି। ଚେରି କିନ୍ତୁ ଅନେଇଛି।
ତୁ ଖାଇବୁ ମାମା?
ଚେରି ମାମା, ମାମା ଚେରି।
ଗେଲୁ ବଚ୍ଚା।
ଏ ଗେଲୁ ବଚ୍ଚା।
ହେଲୁ।
ଓ ନା, ଭଲ ଲାଗିଲାନି ମାମା।
ତାପରେ ବାଜିବ କାଟୁଛି, ଭଲ ଲାଗିଲାନି ମାମା।
ହୁଁ।
କଇଥ ଖାଇଲା ବେଳେ ତା ଭିତରଟା ତ ରସଟା ଖାଇଦେବ, ଯୋଉ ମଞ୍ଜି ଫଞ୍ଜି ସବୁ ଥିବ, ଆଉ ବାକି ଯୋଉ ସେ ଚୋପାରେ ଲାଗିଥିବ, ଏମିତି ନଖରେ ଛଡ଼ିକା ମାନେ ଭାବ, ସେଟା କି ଟେଷ୍ଟି, ମାନେ ବଢ଼ିଆ ଟେଷ୍ଟି।
ମତେ ଦାନ୍ତ କଣ ହେଇଯାଏ ମୁଁ ଖଟା ଜିନିଷ ବେଶୀ ଖାଇଲେ। ମୁଁ ଦେଖିଲେ
ବଢ଼ିଆ ମଜା ସେଟା, ତମେ କେବେ ଖାଇନ?
ମୋର କ'ଣ ଦରକାର ସେଟା, ମୁଁ କାହିଁ ଖାଇବି? ତୁ ଖା।
କଇଥ ଆଚାର ଖାଇଥିଲ ନାଇଁ କି?
ହୁଁ, ପରି ବନେଇଥିଲା ଗୋଟେ ଥର କଇଠ ଆଚାର, ବଢ଼ିଆ ହେଇଥିଲା।
ଟେଷ୍ଟି କେହେ ବାସା।
ଆମର ଖାଇବା ଆସିଯାଇଛି, ପଖାଳ ଭାତ, ଅରୁଆ ପଖାଳ।
ତାପରେ ବାଇଗଣ ଗୋଟେ ଭର୍ତ୍ତା, ତାପରେ ପକୋଡ଼ି ଅଛି, ପିଆଜ ଟିକେ ଛାଣି ଦେଇଛି ପରି କ'ଣ ଗୋଟେ, ଆଉ ପନିର ଥିଲା ରାତିର। ଆଜ୍ଞା, ମନ୍ଥି ଦେବା ଟିକେ। ନାଇଁ, ଆମ୍ବ ଦରକାର ନାହିଁ। ରାଗ ଅଛି। ଖାଇବା ଷ୍ଟାର୍ଟ କରିବା। ଆଉ କଷ ହେଇଛି ପୁରା ନମ୍ବର ୱାନ୍, ବଢ଼ିଆ ଦେଖାଯାଉଛି, ଟେଷ୍ଟି ଟେଷ୍ଟି। ଆଉ ଗୋଟେ ପକୋଡ଼ା ଗୋଟେ ବୁଡ଼େଇକି ଖାଇଦେବା। ବାଇଗଣ ଭର୍ତ୍ତାଟା ବଢ଼ିଆ ହେଇଛି। ପନିରଟା ତ ବଢ଼ିଆ ହେଇଥିଲା ରାତିରେ, ଆଉ ବଢ଼ିଆ ହେଇଛି ସବୁ। ଶାନ୍ତି, ଯେଉଁ ଭଳିଆ ଖରା ହେଉଛି, ପଖାଳ ନ ଖାଇଲେ ହିଁ ଶାନ୍ତି। ମୁଁ ଖାଇସାରିଛି, ଆଉ ଟିକେ ଦେଖାଯାଉଛି ଆପଣଙ୍କ ସହିତ। ଆଉ ଏବେ ତ ଖାଇବା ତ ଜବରଦସ୍ତ ଗୋଟେ ହେଇଗଲା। ମୁଁ ଉପରୁ ଯାଇଥିଲି, ଯାଇକି ଏସି ଲଗେଇ ଟିକେ ବସିଥିଲି ଯେଉଁ, କିନ୍ତୁ ପୁରା ସାର୍ଟ ଗଞ୍ଜି ଫଞ୍ଜି ସବୁ ଓଦା ହେଇକି ସରସର ହେଇଯାଇଥିଲା। ଯାଇକି ବସିଲି ଏସି ଲଗେଇ ଟିକେ। ଏବେ ଆସିଲି ତଳକୁ। ଆସିଲେ ଆସୁ ମା ବେଟି ତାକୁ କ'ଣ ହେଉଛନ୍ତି ଏଠି ବସିକି।
ଗେଲି ପୁଚୁ ମୋର ଗେଲି ପୁଚୁ, କୁଚୁ କୁଚୁ ମୋର କୁଚୁ କୁଚୁ।
ଅଛି ଗେଲି ପୁଚୁ କୁଚୁ କୁଚୁ ଏମିତି ହଉଛନ୍ତି ବସିକି। ହଉ ତାହେଲେ ମୁଁ ଏବେ ଯାଉଛି ଦୋକାନକୁ, ଆସିଲା ପରେ ଆପଣଙ୍କ ସହିତ ଦେଖା ହେଉଛି।
ମୁଁ କେମିତି କରିବି ଯେ?
ବାବା ଯାଇଛନ୍ତି ଆକ୍ଚୁଆଲି ମାର୍କେଟକୁ ଯାଇଛନ୍ତି ଚୁଟି କାଟିବା ପାଇଁ। ତ ପରି କହୁଛି କେମିତି ମୁଁ ରୋଷେଇ କରିବି ଯେ ଝିଅକୁ ଧରିକି। ମୁଁ କହିଲି ଆସନ୍ତୁ ହେଲେ, ଆସିଲେ କରିବ, ଆସନ୍ତୁ ଧରି।
ଖରା ଯୋଉ ରେଟ୍ରେ ହଉଛି, କେତେବେଳକୁ ରାନ୍ଧିବି ମୁଁ ଆଉ ଯେ?
କ'ଣ କରିବି ଯେ, ମୁଁ ରହିବି।
ତମେ ରହିଲେ ଦୋକାନ କେମିତି କଣ?
ବାବା ଏବେ ଆସିବେନି, ସରିଗଲା। 2 hours later. ଆଉ ଏବେ ତ ଟାଇମ୍ ହେଲାଣି ପାଖାପାଖି 4ଟା। ଆଉ ମୁଁ ଏବେ ଆସିଲି ଦୋକାନରୁ। ଆଉ ଖାଇବାକୁ ଦେଖ, ଭାତ, ସେ ବାଇଗଣ ଯେଉଁ ଖାଇକି ଯାଇଥିଲି, ବାଇଗଣ ଭର୍ତ୍ତା, ଆମ୍ବ, ଡାଲି ଆଉ ଗୋଟେ ଛତୁ ତରକାରୀଟା ଆଜି ପରି କରିଛି। କାଲି ଯେମିତିଆ ପନିର ତରକାରୀଟା କରିନଥିଲା, ଆଜି ସେମିତି ଛତୁ ତରକାରୀଟା କରିଛି, ଜବରଦସ୍ତ ପୁରା ପୁରା ଅଲଗା ପ୍ରକାର ଟେଷ୍ଟ ପୁରା। ମୁଁ ଖାଇଦେଉଥିଲି, ମୁଁ ଭିଡ଼ିଓ କରିନଥିଲି। ମୁଁ କହିଲି ନାଇଁ ଖାଇଦେବା। ତାପରେ ଯେଉଁ ଭଳିଆ ସେ ଟେଷ୍ଟ ବନେଇଛି, ମୁଁ କହିଲି ଟିକେ କହିଦେବା, ପିଲାଟା ଖୁସି ହେଇଯିବ। ଆଉ ମସ୍ତ ହେଇଛି, ସିରିୟସଲି ବଢ଼ିଆ ହେଇଛି, ଜବରଦସ୍ତ ଟେଷ୍ଟ ଅଛି।
ଟେଷ୍ଟଟା କରିକି ଭିଡ଼ିଓଟା କଥା, ଯେତେବେଳେ ଖରାପ ହବ ଗାଳି ଦେଲେ ଏଇଟା ଦେଖିଦେବି, ମନ ବୁଝିଯିବ ମୋର।
ନା, ମୁଁ ତ ଭାଇ ଦେଖ, ଖରାପ ହେଲେ କହିବି, ଆଉ ଭଲ ହେଲା ମାନେ ଭାଇ ଅଲଗା ପ୍ରକାର ଟେଷ୍ଟ, ମସ୍ତ ହେଇଛି, ବଢ଼ିଆ ଦେଖାଯାଉଛି। ଦେଖ କେମିତିଆ ପୁରା ଟେଷ୍ଟି, ମାନେ ଅଲଗା ପ୍ରକାର looking.
How is the day, sir? ବସିକି ପାଣି ପିଆଉଛନ୍ତି ଝିଅକୁ, ଟିକେ ହିଚକି ଆସୁଛି ତ ତାକୁ ପାଣି ଦେଉଛନ୍ତି। ବୋପାଲ, ଯେଉଁ ଗରମ! ଆକ୍ଚୁଆଲି କରେଣ୍ଟର ଡାଇରିଆ ହେଇଯାଇଛି, ସେଥିପାଇଁ ସେ ବାରମ୍ବାର ଲାଟ୍ରିନ୍ ଯାଉଛି ଆଉ ଗରମ ଆମକୁ ହେଉଛି। ଚିଡ଼ା ମାଡ଼ିଲାଣି କରେଣ୍ଟକୁ। ମୁଁ ବାହାରେ ବୁଲୁଛି, ତମେ ଯଦି ଆସିବ ଆସ, କ'ଣ କହୁଛ? ମୁଁ କପଡ଼ା ଆଣିବି, ବାହାରେ ଟିକେ ବୁଲୁଛି, ତମେ ଝିଅକୁ ଧରିକି ଆସ। ସନ୍ଧ୍ୟା ହେଇଗଲାଣି। ଓହୋ, ଶାନ୍ତି ଶାନ୍ତି ଶାନ୍ତି, ବିଶ୍ୱ ବ୍ରହ୍ମାଣ୍ଡ ଶାନ୍ତି। ବାହାରକୁ ଟିକେ ଆସିଲେ ଭଲ ଲାଗୁଛି ବୋଉଲୋ। ଘରେ ଯେଉଁ ଗରମ, କରେଣ୍ଟ ଥିଲା ସେଇଟା ଯୋଗୁଁ ଟିକେ ଭଲ ଲାଗୁଥିଲା। କରେଣ୍ଟ ପଳେଇଲା ଯେମିତି ଯାହା ଲାଗୁଛି ଛାଡ଼। ସଚ୍ ଏ ଗରମ ଡେ। ଯେଉଁ ରେଟ୍ରେ ଖରା ଆଉ ଗରମ ହେଉଛି, ଏତେ ଜୋରେ ଚିଡ଼ଚିଡ଼ା ମାଡ଼ୁଛି, ବାପାଲୋ କି ଗରମ! ଓଃ, ଥଣ୍ଡା ଥଣ୍ଡା ପବନ।
ସନ୍ଧ୍ୟାବେଳେ ମଜା ଲାଗୁଛି। ଓକେ, ମୋ ସ୍ୱାମୀଙ୍କୁ ଡାକେ, ବାହାରେ ଟିକେ ବୁଲିବେ। ଗରମରେ ପ୍ରବଳ ହେଲାଣି, କପଡ଼ା ବି ନେଇଯିବା। ସ୍ୱାମୀଙ୍କୁ ଡାକିଦେବା, ତାପରେ ଆପଣମାନଙ୍କ ସହ ଦେଖାହେଉଛି। ସ୍ୱାମୀ ମୋର ଅନ୍ଧାର ଘରୁ ବାହାରିବେ, ଲାଇଟ୍ ସବୁ ଅଫ୍ କରିକି ଆସୁଛନ୍ତି। ଆସିଗଲେ ପାପା ବେଟି।
ପାପା ବେଟି ନା, ଚେରି ବେଟି।
କିଏ ରେ ଗେଲୁ ପୁଚୁ?
ଗୋରା, ତାଠୁ ଟିକେ କମ୍ ଗୋରା, ତାଠୁ ପୁରା ଭାତୁଆ ଗୋରା।
ଭୁତିଆ ଗୋରା ନା ଭାତୁଆ ଗୋରା କଣ କହିଲ?
ବଢିଆ ପବନ ହଉଛି ରେ।
ମିକ୍ସ ହେଇଯାଇଛି କଲରଟା। ଆଉ ତମର ମୋର କଲରଟା ଝିଅର ମିକ୍ସ ହେଇଯାଇଛି। ହଁ, ସନ୍ଧ୍ୟାବେଳ ପବନଟା ମସ୍ତ ଲାଗୁଛି, ବାହାରେ ଟିକେ ଥଣ୍ଡା ଲାଗୁଛି। ଘର ଭିତରେ ତ ଯାହା ହଉଛି ଛାଡ଼। ହ୍ୟାଲୋ ରାନୀ, ହାଏ ରାନୀ, କହୁଛି ସି ଗଲା ବେଳେ ଆଇଲା ବେଳେ ଦେଖୁଛି ସି।
ସି କଣ ଯେ?
ହଁ, କେଜାଣି, ସେଟା ଗାଉଛି ତାଙ୍କର ସେଇଟା ଲାଙ୍ଗୁଏଜଟା। ଓହୋ।
ବଢିଆ ପବନ ହଉଛି, ଚେୟାର ଆଣି ପକେଇ ବସିବ, ମଜା ଲାଗିବ ନାଇଁ? ସତରେ ବଢିଆ ପବନ।
ମତେ ବହୁତ ଇଚ୍ଛା ଆକ୍ଚୁଆଲି ଏମିତି ବାହାରେ ଟିକେ ବସିବାକୁ ଯେ।
ନା, ଆକ୍ଚୁଆଲି ସନ୍ଧ୍ୟା ହେଲା ପରେ ଟିକେ କ୍ଲାଇମେଟଟା ପୁରା ଥଣ୍ଡା ହେଇଯାଉଛି। ଘର ଭିତରେ ଗରମ ଲାଗୁଛି, ବାହାରେ କିନ୍ତୁ ଥଣ୍ଡା ଲାଗୁଛି।
ଗରମ ଦିନେ ତ ସେଇଆ, ଆଉ ଦିନ ସାରା ଗରମ, ସନ୍ଧ୍ୟା ବେଳକୁ ଇଏ ହବ, ଥଣ୍ଡା ଥଣ୍ଡା ପବନ ହେବ ଆଉ।
ବଢିଆ ପବନ ହଉଛି ସତରେ।
ମତେ ଇଚ୍ଛା ଟିକେ ବାହାର ପଟେ ବସିବାକୁ। ସେଠି ମଲ୍ଲି ଗଛ ଆମର ଲାଗିଛି, ଫୁଲରା ଫୁଟିଛି, ପବନଟା ଯେତେବେଳେ ହଉଛି ସେ ବାସ୍ନାଟା ଆସୁଛି। ଇଚ୍ଛା ଯେ ସେଠି ବସିବାକୁ, ହେଲେ ବାହାର ପଟେ ହୋଟେଲ ଯୋଗୁଁ ଲୋକ ପ୍ରବଳ, ସେଠି ବସି ହଉନି। ଆମର ଏ ବାଉଣ୍ଡ୍ରି ନାହିଁ, ଖୋଲାଟା। ଗେଲୁ ପୁଚୁ।
କୁଚୁ କୁଚୁ।
ବାବାଙ୍କ ପାଖରେ ମାନେ ଘଣ୍ଟେରୁ 2 ଘଣ୍ଟା ପର୍ଯ୍ୟନ୍ତ ରହିଲା। ସେ 2 ଘଣ୍ଟା ଯାକ ଏତେ ଜୋରେ ଗହଳି କରିଛି କହିବାକୁ ନ। ବାବା କହିଲେ ଆଜି ଏ ବୋଧେ କଥା କହିଦବ, ଯୋଉ ରେଟ୍ରେ ଗହଳି କରୁଥିଲା।
ଥଣ୍ଡା ଲାଗିଲା, ଥଣ୍ଡା ଲାଗିଲା।
ଗେଲୁ ପୁଚୁ।
କୁଚୁ କୁଚୁ।
ଗେଲୁ ପୁଚୁ।
କୁଚୁ କୁଚୁ।
ଗେଲୁ ପୁଚୁ।
କୁଚୁ କୁଚୁ।
ମୋର ଗେଲୁ ମାମା।
ଟାଇମ୍ ଗୋଟେ ହେଲାଣି। ଏ ଭାଇ, ସନ୍ଧ୍ୟା 6ଟା 19 ହେଲାଣି, ମୋତେ ଯିବାକୁ ପଡ଼ିବ, ଟାଇମ୍ ହେଲା। ଚେରି ଗୀତ ବୋଲୁଛି ଆମର। ଏ କି ଗୀତ, ଇଂଲିଶ ଗୀତ? ଆଁ? ଆଉ କିଛି କହିଲାନି ବା, ପୁରା ଚିଟି ଚାଟିକି ରେଡି ଆଉ। ଓ ରିଓ, ଏ ଭାଇ, କି ରିଓ ଡାକିଲେ କିନ୍ତୁ ଅନଉଛି ବାବା। ମୁଁ କହିଲି ରିଓ, ଏମିତି କାନ ଆଗରେ ଇଏ କରି ଅନଉଛି। ରହିଥ, ତାକୁ କଣ ଗୋଟେ ଦବା। ପରି ପୁରା ରୋଷେଇ ଘରେ ପୁରା ଝାଳ ମାଳ ହେଇଗଲାଣି ସବୁ। ରୁଟି ତିଆରି କରୁଛି। ପରି କହିଲା ଏତେ ପାଣି ପିଇଲେଣି, ଶୋଷ ମେଣ୍ଟୁନି, ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଣ। ମୁଁ ଯାଇଥିଲି ଆଣିବା ପାଇଁ, ଧରିକି ଆସିଛି, ପିଇବୁ ଏବେ। ଏଁ ବୋପା ମା, ଷ୍ଟାଇଲ୍।
ଠାଙ୍କୁ।
କହୁଛି thank you thank you.
ପୁଡ଼ିଆ ଖାଇ ଦେଇଛି ତ ପାଟିରେ ଅଛି ପୁଡ଼ିଆ ଠାଙ୍ଗ।
ତାହେଲେ ପୁଡ଼ିଆ ପକେଇକି ଆସ, କୋଲ୍ଡ ଡ୍ରିଙ୍କସ୍ ପିଇବ, ନହେଲେ ମୁଁ ପିଇଦେବି।
ନା, ମୁଁ ପୁଡ଼ିଆ ସହିତ ପିଇଦେବି, ଠାଙ୍କୁ।
ହଁ।
ପାଟିର ଗଳି, ପାଟିର ଗଳି ପଡ଼ିଛି ନାଳ।
ରୁଟି ମାଷ୍ଟର, ରୁଟି କମ୍ପିଟିସନରେ ତୁ ଜିତିଯିବୁ, ମୁଁ ଜାଣିଛି। ଗ୍ୟାରେଣ୍ଟି ଏଇଟା। ପିଦି ପିଦି ପିଦି, ଜଲ୍ଦି ଜଲ୍ଦି।
ନା, ତମେ ପିଉନା।
ମୁଁ ଡାଇରେକ୍ଟ, ନାଇଁ।
ଜଲଜିରା ପକେଇଲେ ମତେ ଦେବ।
ନା, ଆଉ ଜଲ୍ଦି, ମୁଁ ଡାଇରେକ୍ଟ ପିଇଦେବି ପୁରା।
ଆଉ ତାହେଲେ ମୋ ପାଇଁ ଟିକେ ଥାଉ ମୋ ଭାଗରୁ।
ଓହୋ।
ପାଞ୍ଚଟା ଫର୍ଟି ଲାଇଫରେ ସଙ୍ଗଟେ ଜଲଜିରା ମିଶେଇ ଦେ।
ଗୀତ ନା ସତରେ ଅଛି ନା ତମ ମନ ଇଚ୍ଛା କହିଲ ଏଇଟା?
ହଁ, ଏଇଟା ଅଛି ପରା।
ଆମେ କୌଣସି ବି କୋଲ୍ଡ ଡ୍ରିଙ୍କସର ପ୍ରମୋସନ୍ କରୁନୁ, ଜଷ୍ଟ ଇଚ୍ଛା ହେଲା ଏମିତି ପିଇବାକୁ ପିଉଛୁ, ସେମିତି କିଛି ନାହିଁ।
ଥମ୍ସ ଅପ୍ ଟେଷ୍ଟ ଥଣ୍ଡା ରୁଆ।
ଜୁସ୍ ପିଅନ୍ତୁ, ରିଅଲ୍ ଫ୍ରୁଟ୍ ଜୁସ୍। ଆଉ ସତ କଥା, ଆଉ ଏଇଟା ପିଇବା କଥା ନୁହଁ। ଆମେ ଆକ୍ଚୁଆଲି ଇଚ୍ଛା ହେଲା ପିଇବା ପାଇଁ ବୋଲି ପିଇଦେଲୁ, ନହେଲେ ସେମିତିରେ
କୋଲ୍ଡ ଡ୍ରିଙ୍କସଟା ଭଲ ନୁହଁ।
ପିଇବା କଥା ନୁହଁ।
ଭଲ ନୁହଁ, ତଥାପି ଆମେ ପିଉ।
ସେ ମୁଁ ଆଗରୁ ବେଶୀ ପିଏ, ଏବେ ପୁରା କମେଇ ଦେଇଛି, କ୍ୱଚିତ ପିଉଛି, ନହେଲେ ନାହିଁ। ନହେଲେ ଆଗରୁ ଡେଲି।
କ'ଣ ସେ ହଉଛି ବସିକି ଏଠି? କିନ୍ତୁ ଗଳି କରୁଛି। ଓହୋ, କାନ କ'ଣ ଯାଉଥିଲେ ଝିଅ ସତରେ। ମୁଁ ଉପର ରୁମକୁ ଆସିଲି ରେ, ଯାଉଛି ଗାଧେଇବି ଆଗେ। ଗୋଟେ ଅଧଘଣ୍ଟା 45 ମିନିଟ୍ ଠିଆ ହେବି ସେ ସାୱାର ଆଗରେ, ତାପରେ ଯାପରେ ଆସି। ଅଲଗା ପ୍ରକାର ଗରମ। ଆଉ ରୁମ୍ଟା ବନ୍ଦ ହେଇକି ରହୁଛି ନା ସବୁବେଳେ, ପୁରା ଏତେ ଜୋରସେ ଗରମ ଭିତରେ ଗରମ ହେଉଛି ଆଉ କହିବା କଥା ନାହିଁ, ପୁରା ବାମ୍ଫ ବାହାରୁଛି। ମୁଁ ଏବେ ଏସିଟା ଅନ୍ କଲି। ଏବେ ମୁଁ ଗାଧେଇକି ଆସିଲା ବେଳକୁ ଚିଲ୍ଡ ହେଇଯାଇଥିବ। ଏତେବେଳୁ କାନ୍ଦ ଦିଆହବ, ରହିତ ବ୍ୟସ୍ତ କାହିଁକି? ଖାଇଦେ ଖାଇଦେ। ଓ, ଆମର ରାତିର ଖାଇବା ଆସିଯାଇଛି, ରୁଟି କି ଆଉ ଯେଉଁ ଛତୁ ତରକାରୀ ଥିଲା ଦ୍ୱିପହରର, ଖାଇଦେବା। ଆଉ ତାପରେ ବସିକି କ'ଣ କରିବା ତାପରେ ଦେଖିବା। ଆଉ ଏବେ ଟାଇମ୍ ହେଲାଣି ପାଖାପାଖି ରାତି 12:30। ଆଉ ଚେରି ତ ମାମା, ଚେରି ମାମା ଶୋଇପଡ଼ିଛନ୍ତି। ତାକୁ ଏପଟ ସାଇଡ଼୍ରେ ଶୁଆଇଲେ ସେ ଶୋଇଲାନି, ସେଥିପାଇଁ ତାକୁ ଛାତି ଉପରକୁ ଆଣିକି ଶୁଆଇଛି ମୁଁ, ଆଉ ଶୋଇପଡ଼ିଲା। ଆଉ ଏବେ ଯେଉଁ ପରି ଖୁଆଉଥିଲା ତାକୁ, ଯାହା ଖାଇଲା ସବୁ ଯାକ ବାନ୍ତି କରିଦେଲା, ସବୁ ଯାକ କାଢ଼ିଦେଲା। କାନ୍ଦୁଛି ଏତେ ଜୋରେ, ଆଉ କ'ଣ କରିବ ଯେ? କାନ୍ଦିଲା ମାନେ ସେ ଅଟୋମେଟିକ୍ ବାହାରି ପଡ଼ିବ। କାରଣ ପ୍ରବଳ ଜୋରେ ଚିଲେଇକି କାନ୍ଦୁଛି ବୋଲେ ଆଖିରୁ ଲୁହ ବାହାରୁନି, ସେମିତି ଖାଲି କାନ୍ଦୁଛି। ଆଉ ଏପଟେ ଆମର ମୁଭି ଚାଲିଛି, ଦ 100 ସିରିଜ୍ ଦେଖାଯାଉଛି, ମୁଭି ନାହିଁ, ସିରିଜ୍ଟା ଦେଖୁଛି। ଆଉ ଏଠି ପରି ଗୋଡ଼ ମୋଡ଼ୁଛି ମୋର ବସିକି। ଆଉ ମୁଁ ତ ଗୋଡ଼ ମୋଡ଼ିଲା ମାନେ ମୁଁ କେବେ କହିବିନି କି ନାଇଁ ରଖିଦେବି ବୋଲି, ମୋଡ଼ୁଥାଏ ସେମିତି। ଏବେ ଗୋଟେ ଅଧଘଣ୍ଟା ହେଲା ସେ ମୋଡ଼ି ଚାଲିଛି। ଭଲ ପିଲା, ଭଲ ପିଲା। କେତେ ଟଙ୍କା ନେବୁ? 2 ଟଙ୍କା?
2 ଟଙ୍କାରେ କ'ଣ ହବ?
ଆଉ କେତେ ଟଙ୍କା ନେବୁ?
50 ଟଙ୍କା ଗୋଟେ ଗୋଡ଼କୁ।
କହୁଛି ଗୋଟେ ଗୋଡ଼କୁ 50 ଟଙ୍କା।
ଆଉ ଆଙ୍ଗୁଠି ଫୁଟିବାର 10 ଟଙ୍କା ଏକ୍ସଟ୍ରା।
ବୋଇଲେ ଗୋଟେ ଆଙ୍ଗୁଠି 10 ଟଙ୍କା?
ନାଇଁ।
ଆଜିର ବ୍ଲଗ ଏତେ କିଛି ନଥିବ, ଖାଲି ଖାଇ ଖାଇ ସରିଯାଇଛି।
ଦେଖିଥାନ୍ତେ ପୁରା ଆମେ।
କହୁଛି ବିଷ୍ଟ ଦେଖିଥାନ୍ତେ। ଆମେ 5 ଦିନ ହେଲା ଲାଗିଛୁ ସେ ବିଷ୍ଟ ଦେଖିବା ପାଇଁ, କିନ୍ତୁ ଦେଖିପାରୁନୁ।
ଝିଅ ଚକ୍କରରେ ଦେଖି
ସତରେ ଝିଅ ଚକ୍କରରେ ହିଁ ଦେଖିବନି। ଆକୁ ଖୁଆଇଲା ଆସକୁ ସେ ଯେଉଁ କାନ୍ଦୁଛି, ଘଣ୍ଟାଟେ ତାକୁ ଲାଗୁଛି, ତାପରେ କେତେବେଳେ ବାନ୍ତି କରିଦେଉଛି, କେତେବେଳେ କେମିତି ଚିଲଉଛି, ଏମିତି ଆଉ କହିବା କଥା ନାହିଁ। ଆଉ ଦେଖିବୁ ଦେଖିବୁ କହିକି ଆଉ ଦେଖିପାରୁନୁ। ଆଉ ଦେଖିଲା ମାନେ ସାରିବାକୁ ପଡ଼ିବ ନା, ଅଧା ଦେଖିକି ରଖିଲେ ଭଲ ଲାଗିବନି ମୁଭିଟା। ସେଥିପାଇଁ ପରିବା କହୁଥିଲା ଲଗେଇବା ପାଇଁ, ମୁଁ କହିଲି ଏଇନା କ'ଣ ରାତି 3ଟା ଯାଏଁ ବସି ଦେଖିବୁ କି? ମୁଁ କହିଲି ଥାଉ, କାଲି ଦେଖିବା। ଆଉ ଏବେ କାଲି ଦେଖି କାଲି କାଲି କହିକି 5 ଦିନ ହେଇଗଲାଣି। ଗୋଟେ ଗୀତ ଅଛି ଓଡ଼ିଆର, କାଲି କାଲି କହି କହି ପୁରିଲା ମାସ, ସେଇଭଳିଆ ହେଲା। ଆଉ କ'ଣ, ଏ 5 ଦିନ ହେଲାଣି, ଆଉ କେତେ ଦିନ ପରେ ମାସେ ହେଇଯିବ, ଦେଖିପାରିବୁନି ଆଉ। ହଉ, ଆଜିର ବ୍ଲଗ୍ ତ ଏତେ କିଛି ନଥିବ ଖାସ୍, ଓନ୍ଲି ଖିଆ ପିଆ ଖାଲି ଦେଖା ହେଇଛି ମୋତେ ଲାଗୁଛି, ଆଉ କିଛି ନାହିଁ ବ୍ଲଗ୍ରେ, କାହିଁକିନା ଯେଉଁଭଳିଆ ଗରମ ହେଉଛି।
ଡେଲି ରୁଟିନ୍ ଆମର ଯାହା ସେଇଟା ସେୟାର ହେଇଛି ଆଉ।
ଆଉ ସବୁବେଳେ ବି ବ୍ଲଗ୍ ବନେଇବାଟା ଏତେ ସହଜ ହେଉନି, ଆଉ ସହଜ କାମ ବି ନୁହଁ, ବହୁତ କଷ୍ଟ ଡେଲି ବ୍ଲଗ୍ସ କରିବା। ତ ଏମିତି ଆଉ। ହଉ, ଆଉ କିଛି ନାହିଁ, ଆଜିର ବ୍ଲଗ୍ଟାକୁ ଏଇଠି ରଖିଦେବା। ଯଦି ବ୍ଲଗ୍ଟି ପସନ୍ଦ ଟିକେ ଆସିଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର ଆଣ୍ଡ କରିଦେବେ। ଆଉ ତାହେଲେ ଆଜିର ବ୍ଲଗ୍ଟାକୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.